ସାନୁ DOP କାମ କରେ ଆଉ ଡିରେକ୍ସନ୍ ମଧ୍ୟ ଦିଏ।
ସାର୍, କ'ଣ କହିବେ, ଆଜି ଯେଉଁ ସମାଧି କାନ୍ଦୁଛି, ଯେଉଁ ସର୍ଟ ଫିଲ୍ମଟି ଆପଣ ତିଆରି କରିଛନ୍ତି?
ଦାସ ପ୍ରଡକ୍ସନର ଏଇଟା ମୁଁ ସେକେଣ୍ଡ ଟାଇମ୍ ଭାବରେ DOP କରିଥିଲି ଆଉ ଏହାକୁ ମଧ୍ୟ ଏଡ଼ିଟ୍ କରିଛି। ଆଉ ସାର୍ ଧୀର ସାର୍ ଆମ ଡିରେକ୍ସନ୍ ଦେଇଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ମୁଁ କହିଲେ ତ ଖାଲି ବଢ଼ିଆ ହେଇଛି କହିଲେ ହେବନି, ଆପଣମାନେ ବି ଦେଖନ୍ତୁ ଆଉ ବହୁତ ଭଲ ପାଇବା ବି ଦିଅନ୍ତୁ। ଆମ ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ଏଇଟା ବି ସେମିତି ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ବିନା ଆମେ କିଛି ନୁହେଁ। ଆଉ ଆପଣଙ୍କ ଭଲ ପାଇବା ଏମିତି ପାଇଲେ ଆମେ ଆଗକୁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇପାରିବୁ।
ଆଜ୍ଞା ସାର୍, କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଦାସ ପ୍ରଡକ୍ସନ ଯେଉଁ ପ୍ରଯୋଜନା ଯେଉଁ କରୁଛନ୍ତି, ଯେଉଁ ୟୁଟ୍ୟୁବ୍ ଫିଲ୍ମ, କ'ଣ କହିବେ?
ସର୍ବପ୍ରଥମେ ଦାସ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଧର୍ମେନ୍ଦ୍ର କୁମାର ଦାସ ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି। ଏଇ ସମାଧି କାନ୍ଦୁଛି ମୋର ହେଉଛି ଏଇ ପ୍ରଡକ୍ସନର ତୃତୀୟ ଅବଦାନ। ଏଇ ତୃତୀୟ ଅବଦାନରେ ଆମେ ବହୁତ କଷ୍ଟ କରିଛୁ, ପରିଶ୍ରମ କରିଛୁ। ଆପଣମାନେ ଭାବୁଥିବେ ଯେ ବାହାର ଦୁନିଆକୁ ଯେତେବେଳେ ଆମେ ରଙ୍ଗୀନ ଆଲୋକରେ ସଜ୍ଜିତ ହେଇ ଆପଣଙ୍କୁ ହସ ଖୁସି ବାଣ୍ଟି ଦିଉ, କିନ୍ତୁ ଭିତରେ ବହୁତ ଯନ୍ତ୍ରଣା ଥାଏ। ତଥାପି ସେ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖି ଏ ଦାସ ପ୍ରଡକ୍ସନ ତାର ତୃତୀୟ ଅବଦାନ ଭେଟି ଦେଇଛି ଆପଣମାନଙ୍କୁ, ସମାଧି କାନ୍ଦୁଛି। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ମନ ଛୁଆଁ ହେବ ଏବଂ ଏଥିରେ ପ୍ରତ୍ୟେକ ଚରିତ୍ରରେ ଅନେକ କିଛି ଶିକ୍ଷଣୀୟ କଥାବସ୍ତୁ ରହିଛି, ଯେଉଁଟାକି ସମାଜରେ ପ୍ରତିଦିନ ପ୍ରତି କୋଣରେ ଏହି ଘଟଣା ଘଟି ଚାଲିଛି। ସମାଜକୁ ପରିବର୍ତ୍ତନ କରିବା ପାଇଁ ଆମର ଏ ହେଉଛି ଗୋଟିଏ ପ୍ରୟାସ। ଆଉ ଏ କ୍ଷେତ୍ରରେ ମୋତେ ଏ ସୁଟିଂ କ୍ଷେତ୍ରରେ ମୁଁ ଗୋଟେ ଛୋଟିଆ ଅନୁଷ୍ଠାନଟିଏ ଗଢ଼ିବାକୁ ଯାଇଛି। ଏ ଅନୁଷ୍ଠାନ ଭିତରେ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ସେମାନଙ୍କୁ କେବେ ତାଙ୍କ ଋଣ ଶୁଝି ପାରିବିନି। ବହୁତ କଷ୍ଟ ସହିଛନ୍ତି। ମୁଁ ନିର୍ଦ୍ଦେଶନା ଦେଇଛି, ଷ୍ଟୋରି ଲେଖୁଛି, ତାପରେ ଡାଇଲଗ୍ ମଧ୍ୟ ଲେଖୁଛି, ସବୁ ପରେ ବି ଚରିତ୍ରରେ ମୁଁ ନିର୍ବାହ କରୁଛି। ଆଶା କରେ ଆପଣମାନଙ୍କୁ ଖୁସି କରିବା ପାଇଁ ମୁଁ ସାମାନ୍ୟ ଗୋଟେ ଗୁଣ୍ଡୁଚି ମୂଷା ଭଳି କାମ କରୁଛି। ଧନ୍ୟବାଦ।
ସମାଧି କାନ୍ଦୁଛି ଯେଉଁ ସର୍ଟ ଫିଲ୍ମଟି ତିଆରି କରିଛନ୍ତି, ଆପଣ ସେଥିରେ ଅଭିନୟ କରିଛନ୍ତି, କ'ଣ କହିବେ?
ପ୍ରଥମେ ତ ମୁଁ କହୁଛି, ମୁଁ ଦର୍ଶକମାନଙ୍କୁ ନମସ୍କାର କରୁଛି। ମୋ ନାଁ ବବଲୁ। ସାର୍ ଯେତେବେଳେ ପ୍ରଥମେ ମୋତେ ଏଇ ଷ୍ଟୋରିର ଟାଇଟେଲ୍ କହିକି ମୋତେ ଷ୍ଟୋରିଟା କହିଲେ ଯେ ତୁମର ଏଇ ରୋଲ୍ଟା ଖଳ ଚରିତ୍ର ଅଛି, ସେତେବେଳେ ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି, ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁ ଗୋଟେ ଖଳ ଚରିତ୍ର କରିବାକୁ ଯାଉଛି। ଆଉ ସାର୍ଙ୍କର ଯେଉଁ ଡାଇଲଗ୍ ଶୁଣିକି ମୁଁ କହିଲି, ନା, ଏଇଟା କରିବି। ସାର୍ କହିଲେ, ତୁ କରିବୁ ନା କିଏ କରିବ? ମୁଁ କହିଲି, ନା ସାର୍, ମୁଁ କରିବି। ଆଉ ବହୁତ ଖୁସି ଲାଗିଥିଲା। ଆଉ ଆମେ ତ ପରିଶ୍ରମ ବହୁତ କରିଛୁ, ଆମେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ସେତେବେଳେ ରେଜଲ୍ଟ ଆସିଲେ ଜଣାପଡ଼ିବ। ଯେତେବେଳେ ଲୋକ ସବୁ ଭ୍ୟୁ ଦେଖିକି କହିବେ, ହଁ, ଏଇ ରୋଲ୍ଟା ଭଲ ଲାଗିଲା, ସେତେବେଳେ ଆମେ ଖୁସି ହେବୁ। ଦର୍ଶକମାନେ ହେଉଛନ୍ତି ଆମର ଭଗବାନ। ଦର୍ଶକମାନେ ଯେତେବେଳେ କହିବେ ହଁ ଠିକ୍, ସେତେବେଳେ ଆମେ ଖୁସି ହେବୁ ଯେ ଗର୍ବ ମନେ କରିବୁ ଯେ ରୋଲ୍ଟା ଠିକ୍ରେ ମୁଁ ଫୁଟେଇ ପାରିଲି। ଏତିକି କହିବି। ଆଉ ବେଶୀ ଆଉ କମେଣ୍ଟ ସେକ୍ସନରେ ଦେଖିବେ। ସରି, ହଁ, ତ ଏତିକି କହିବି, ଆଉ କିଛି ବେଶୀ କହିପାରୁନି, କାହିଁକିନା ବହୁତ ଏକ୍ସାଇଟେଡ଼ ଅଛି ଭିଡ଼ିଓ ପାଇଁ। ଲୋକଙ୍କର ମାନେ ଦର୍ଶକଙ୍କର କ'ଣ କମେଣ୍ଟ ଆସିବ, ସେଥିପାଇଁ ଏକ୍ସାଇଟେଡ଼ ଅଛି। ଆଉ କିଛି କହିପାରୁନି। ନମସ୍କାର।